ସମ୍ବଲପୁର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କର ଆଜି ହେଉଛି ଧବଳମୁଖୀ ବେଶ। ପବିତ୍ର ମହାଳୟା ଅବସରରେ ମା ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହାକୁ ମାଙ୍କର ଗଙ୍ଗା ବେଶ ବୋଲି କୁହାଯାଏ। ବର୍ଷ ସାରା ମା ସିନ୍ଦୁର ବର୍ଣ୍ଣା ହୋଇ ଦର୍ଶନ ଦେଉଥିବା ବେଳେ ଆଜି ଶ୍ବେତବର୍ଣ୍ଣା ହୋଇ ଦର୍ଶନ ଦେଉଛନ୍ତି। ଏ ହେଉଛି ତାର ଭିଜୁଆଲ, ଆପଣମାନେ ଦେଖିପାରୁଛନ୍ତି ମାଙ୍କର କିଭଳି ଭାବରେ ଆଜି ଆଳତି କରାଯାଉଛି। ମା ଆଜି ଧବଳମୁଖୀ ବେଶ ହୋଇଛନ୍ତି। ଆଜି ମୁହଁ ଧଳା ବର୍ଣ୍ଣର ହୋଇଛି। ବର୍ଷ ସାରା ସିନ୍ଦୁର ବର୍ଣ୍ଣା ହୋଇ ରହିଥାନ୍ତି ମା ସମଲେଇ, କିନ୍ତୁ ଆଜି ଧବଳମୁଖୀ ବେଶରେ ଶ୍ବେତବର୍ଣ୍ଣା ହୋଇ ଦର୍ଶନ ଦେଉଛନ୍ତି। ଆଜିଠାରୁ 2.5 ଦିନ ପର୍ଯ୍ୟନ୍ତ ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। କୁହାଯାଏ ମହାଳୟା ଅମାବାସ୍ୟା ତିଥିରେ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶରେ ଦର୍ଶନ କଲେ କୋଟି ପୁଣ୍ୟ ମିଳିବା ସହ ପିତୃଲୋକ ଶାନ୍ତି ଅନୁଭବ କରିଥାନ୍ତି। ତିଳ ତର୍ପଣ ପରେ ଯଦି ଗଙ୍ଗା ଯାଇ ନପାରିଲେ ମାଙ୍କର ଧବଳମୁଖୀ ବେଶ ଦର୍ଶନ କଲେ ତାହା ଗଙ୍ଗା ଦର୍ଶନ ସହ ସମାନ ବୋଲି ମଧ୍ୟ ଗୋଟିଏ ବିଶ୍ୱାସ ରହିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ବର୍ତ୍ତମାନ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଗୁଣମଣି, ଯେଉଁଭଳି ଭାବରେ ପୂର୍ବ ବୁଲେଟିନ୍ ଗୁଡ଼ିକରେ ଆମେ ସିଧାସଳଖ ଦୃଶ୍ୟ ଆଜି ସକାଳୁ ଆମର ଦର୍ଶକମାନଙ୍କୁ ଦେଖାଇ ଆସିଛେ ଯେ କିଭଳି ଭାବରେ 2 ବର୍ଷର ବ୍ୟବଧାନ ପରେ ଯେହେତୁ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶର ଦର୍ଶନ କରିବା ପାଇଁ ଲୋକ ସୁଯୋଗ ପାଇଛନ୍ତି, ଏ ସୁଯୋଗକୁ କେହି ହାତ ଛଡ଼ା କରୁନାହାନ୍ତି। ବର୍ତ୍ତମାନ କ'ଣ ରହୁଛି ଦୃଶ୍ୟ?
ନିଶ୍ଚିତ ଭାବରେ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶକୁ ଦର୍ଶନ କରିବାର ସୁଯୋଗ ତ କେହି ହାତଛଡ଼ା କରିପାରିବେ ନାହିଁ, କାହିଁକିନା ଯେଉଁ ଆବେଗ ଥିଲା 2 ବର୍ଷ ଧରି, ଯେ ଯେଉଁ ଆକାଂକ୍ଷା ଥିଲା, ଉତ୍କଣ୍ଠା ଥିଲା ଯେ କୋଭିଡ କଟକଣା ଯୋଗୁଁ 2 ବର୍ଷ ମାଙ୍କର ଦର୍ଶନ, ଧବଳମୁଖୀ ବେଶ ଦର୍ଶନ କରିପାରୁନଥିଲେ। ଏଥର ଲମ୍ବା ଲାଇନ୍ ହିଁ ବୟାନ କରୁଛି ଯେ କେତେ ଉତ୍ସାହ ରହିଛି ସମସ୍ତଙ୍କ ମଧ୍ୟରେ। ଆମେ ଟିକେ ପ୍ରତିକ୍ରିୟା ନେବା ଯେ 2 ବର୍ଷ ପରେ ଗୋଟେ ଦର୍ଶନର ସୁଯୋଗ ପାଉଛନ୍ତି, ଏଇ ବେଶକୁ ମାଙ୍କର ଗଙ୍ଗା ଦର୍ଶନ ସହିତ ସମାନ ବୋଲି କୁହାଯାଏ। କେତେ ଖୁସି ଲାଗୁଛି, କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ ଅଛି ଆଉ ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଦର୍ଶନ ହେବ ମାଙ୍କର, ସେଥିପାଇଁ ବହୁତ ଖୁସି ଅଛୁ।
କେତେ ସମୟ ଧରି ଲାଇନରେ ଛିଡ଼ା ହେଲେଣି?
10ଟାରୁ ଛିଡ଼ା ହେଇଛୁ।
ଆଚ୍ଛା, ପାଖାପାଖି ଘଣ୍ଟାଏ ପାଖାପାଖି ହେଇଗଲାଣି।
ହଁ।
କେମିତି ଲାଗୁଛି ଆଜ୍ଞା ଦର୍ଶନ? କୋଉଠୁ ଆସିଥିଲେ?
ଆଜ୍ଞା, ଆମେ ତ ସମ୍ବଲପୁର ବଡ଼ ବଜାର ଆଜ୍ଞା। ବଢ଼ିଆ ଲାଗୁଛି ଦର୍ଶନ। ଆଉ ଆପଣଙ୍କର ବର୍ତ୍ତମାନ 2 ବର୍ଷ ପରେ କରୋନା ପରେ ଏବେ ଯେଉଁ ପବ୍ଲିକ ବି ବହୁତ ଭିଡ଼ ଭାଡ଼ ଅଛନ୍ତି। ଆଉ ମାନେ ଏବେ ପ୍ରଶାସନ ବି ତାଙ୍କର ବି ବଢ଼ିଆ ଆୟୋଜନ ବି କରିଛନ୍ତି। ଏବେ କ'ଣ ମାନେ ସିକ୍ୟୁରିଟି ବି ବଢ଼ିଆ ଅଛି, ପାଣି ପୁଣାର ବି ପ୍ରାୟ ବ୍ୟବସ୍ଥା କରିଛନ୍ତି, ପ୍ରାୟ ହ୍ୟାପି ଅଛନ୍ତି।
ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଏ ମହାଳୟା ଦିନରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ ଏଇଥିପାଇଁ ଯେ ପିତୃପକ୍ଷରେ ଯଦି ଆପଣ ତିଳତର୍ପଣ କରିପାରିନଥିବେ, ଆଜିର ଦିନରେ ତାହା କରାଯାଇଥାଏ। ଆଜିର ଦିନକୁ ମହାଳୟା ଶ୍ରାଦ୍ଧ ବା ସାମ୍ବତ୍ସରିକ ଶ୍ରାଦ୍ଧ ବା ପାର୍ବଣ ଶ୍ରାଦ୍ଧ ବା ମଉଳା ଶ୍ରାଦ୍ଧ ବୋଲି ଅଭିହିତ କରାଯାଏ। ଆଜି ଦିନରେ ମାଙ୍କର ଏ ଦର୍ଶନକୁ ଗଙ୍ଗା ଦର୍ଶନ ସହିତ ସମାନ ବୋଲି ଅଭିହିତ କରାଯାଏ ଏଇଥିପାଇଁ ଯେଉଁମାନେ ଗଙ୍ଗା ଦର୍ଶନ କରିପାରିନଥିବେ ବା ପିତୃ ତିଳତର୍ପଣ ପରେ ଗଙ୍ଗା ଦର୍ଶନ କରିବାର ଯେଉଁ ନିୟମ ରହିଛି, ତାହା ଗୋଟେ ପ୍ରକାର ମାଙ୍କର ଦର୍ଶନରେ ସମାନ ବୋଲି କୁହାଯାଏ। ଆପଣ ଦେଖୁଥିବେ ଯେ ବ୍ୟାପକ ଭିଡ଼ ରହିଛି ଆଜି 2 ବର୍ଷ ପରେ ଯେହେତୁ ଏ ଆୟୋଜନ ହେଇଛି ବା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ପୂର୍ବରୁ ବିଧି ମୁତାବକ ରୀତିନୀତି ଅନୁସାରେ ଚାଲୁଥିଲା, କିନ୍ତୁ ଦର୍ଶନର ସୁଯୋଗ ପାଉନଥିଲେ, ଏଥର ଦର୍ଶନର ସୁଯୋଗ ପାଇଛନ୍ତି। ନିଶ୍ଚିତ ଭାବରେ ଏ ଯେଉଁ ଲମ୍ବା ଲାଇନ୍ ଆପଣ ଦେଖୁଥିବେ, ଏ ଲମ୍ବା ଲାଇନ୍ ଏଇଠି ନୁହଁ, ଏ ଲମ୍ବା ଲାଇନ୍ ପାର୍କିଂ ସ୍ପେସ୍ରେ ମଧ୍ୟ ୟାଠାରୁ 4 ଗୁଣା ଭିଡ଼ ରହୁଛନ୍ତି ଏବଂ ପାଖାପାଖି ଏଇ ଭିଡ଼ ଅତିକ୍ରମ କରି ମାଙ୍କୁ ଦର୍ଶନ ପାଇଁ ପାଖାପାଖି 2.5ରୁ 3 ଘଣ୍ଟା ସମୟ ଲାଗୁଛି। ପୂର୍ବରୁ ସକାଳୁ ଆମେ ଯେମିତି ଦେଖାଉଥିଲୁ ଯେ ସକାଳ 6ଟା 15ରୁ ଲୋକେ ଲାଇନ୍ରେ ଲାଗିଥିଲେ, ଦିନ 9ଟାରେ ଦର୍ଶନ କରୁଥିଲେ। ଲାଗୁଥିଲା ସତେ ଯେମିତି ଏଇ କଷ୍ଟ ଦୂରେଇ ଯାଉଛି ମାଙ୍କର ଗୋଟିଏ ଝଲକ ପାଇଲା ପରେ। ଏବଂ ଆପଣ ଜାଣିଥିବେ ଯେ ଆଜିଠାରୁ କୋଉଠୁ ଆସିଥିଲେ, କେତେ ଖୁସି ଅନୁଭବ କରୁଛନ୍ତି, 2 ବର୍ଷ ପରେ ମହାଳୟାର ଦର୍ଶନ ମିଳୁଛି?
ବହୁତ ଖୁସି ଲାଗୁଛି। ଏଇ ସମ୍ବଲପୁରରୁ ହିଁ ଆସୁଛୁ।
ଆଚ୍ଛା, କେତେ ସମୟ ଲାଇନରେ ଛିଡ଼ା ହେଲେଣି?
ଅଧଘଣ୍ଟା, ଗୋଟେ ଘଣ୍ଟା ହେଇଯିବ।
ଆଚ୍ଛା, ଗୋଟିଏ ଘଣ୍ଟା ଏମାନେ ଲାଇନରେ ଛିଡ଼ା ହେଲେ, ତଥାପି ଦର୍ଶନର ସୁଯୋଗ ପାଇପାରି ନାହାନ୍ତି।
ହଁ।
ଆପଣ ଜାଣିଥିବେ ଯେ ଯେମିତି ପୂର୍ବରୁ ମୁଁ କହୁଥିଲି, ଆଜିଠାରୁ ବିଧିବଦ୍ଧ ଭାବେ ନବରାତ୍ର ମାଙ୍କ ପୀଠରେ ଆରମ୍ଭ ହେଉଛି ଏବଂ ଆସନ୍ତାକାଲିଠାରୁ ମାନସିକ ଦୀପ ପ୍ରଜ୍ୱଳନ ହେବ ଏବଂ ସେଇଥିପାଇଁ ମଧ୍ୟ ବ୍ୟବସ୍ଥା ଗୋଟେ ପ୍ରକାର ସରିଲାଣି। ଆଜି ଯାହା ବାରଣ ରହିଛି ଯେ କେବଳ ଦର୍ଶନ କରିପାରିବେ, କୌଣସି ପୂଜା ସାମଗ୍ରୀ ଭିତରକୁ ନେଇପାରିବେ ନାହିଁ। ଇଏ ଯେଉଁ ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛି ଟ୍ରଷ୍ଟ ବୋର୍ଡ ପ୍ରଶାସନ ଏବଂ ବ୍ୟାପକ ପୋଲିସ ମଧ୍ୟ ନିୟୋଜିତ ହେଇଛନ୍ତି କିଭଳି ଭାବରେ ଶୃଙ୍ଖଳାର ସହିତ ଦର୍ଶନ କରିବେ, କୌଣସି ବିଶୃଙ୍ଖଳା ନ ଘଟିବ ଏଇ ମହାଳୟା ଦିନରେ। ଆପଣ ଜାଣିଥିବେ ଯେ ବର୍ଷ ସାରା ମା ଯେତେବେଳେ ସିନ୍ଦୁର ବର୍ଣ୍ଣା ହେଇ ଦର୍ଶନ ଦେଇଥାନ୍ତି, ଆଜି କେବଳ ଗୋଟିଏ ଦିନ ଧବଳମୁଖୀ ରୂପରେ ଦର୍ଶନ ଦେଇଥାନ୍ତି, ବେଶରେ ଦର୍ଶନ ଦେଇଥାନ୍ତି। ଏହା 2.5 ଦିନ ଧରିକିରି ଚାଲିବ ଏବଂ ଯେଉଁମାନେ ଦର୍ଶନ କରିପାରିବେ ନାହିଁ ଆସନ୍ତାକାଲି ଏବଂ ପରଦିନ ମଧ୍ୟ ଅଧା ସମୟ ଦର୍ଶନ କରିପାରିବେ, ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ପୂର୍ବରୁ।
ହୁଁ ହୁଁ ହୁଁ।
ଏବଂ ଏହି ଭିଡ଼ ହିଁ ବୟାନ କରୁଛି ଯେ ମାଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ଆବେଗ ରହିଛି, ଏହା କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ଆସିକରି ୟାକୁ ପରିପୂର୍ଣ୍ଣ କରୁଛନ୍ତି ବା ୟାଙ୍କୁ ଯେଉଁ ଭକ୍ତି ଜଣାଉଛନ୍ତି ମାଙ୍କ ପାଖରେ।
ବିଲକୁଲ ଗୁଣମଣି, କେବଳ ଭକ୍ତି ଶ୍ରଦ୍ଧା କଥା କାହିଁକି କହିବା, କାରଣ ଇଏ ଚାହିଁ ରହିଥାନ୍ତି ବର୍ଷ ବର୍ଷ ଧରି ଭକ୍ତମାନେ ମାଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ। ଆଉ ଆଜି ସେଦିନ ଆସିଯାଇଛି ଭକ୍ତଙ୍କ ପାଇଁ, ଆଉ ସେମାନେ ଛୁଟି ଆସିଛନ୍ତି ପୀଠକୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ, ଆଉ କିଭଳି ଭାବେ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି ସମଲେଶ୍ୱରୀ ପୀଠରେ ସେ ସମ୍ପର୍କ ଅଧିକ ସୂଚନା ଦେଉଥିଲେ।